ନଦୀରେ ପାଉନି ମଣିଷ ମାଂସ, ପାଗଳ ହୋଇଗଲାଣି ମଣିଷଖିଆ କୁମ୍ଭୀର। ପାଣି ବାହାରକୁ ଆସି ଏବେ ରାସ୍ତାରେ ବୁଲୁଛି କୁମ୍ଭୀର। ଜଣକ ପରେ ଜଣକୁ ଖାଇବାକୁ ମଝି ରାସ୍ତାରେ ଚାହିଁ ବସିଛି ମଣିଷଖିଆ କୁମ୍ଭୀର। ଏଥର ନଦୀରେ ନୁହେଁ, ଗାଁ ରାସ୍ତାରେ ମଣିଷଙ୍କୁ ଝୁଣିବ। ହଁ ଦର୍ଶକ ବନ୍ଧୁ, ଏବେ ନଦୀରେ ରହୁନି ଆଉ ମଣିଷଖିଆ କୁମ୍ଭୀର। ମଣିଷ ମାଂସ ପାଟିରେ ଲାଗିବା ପରେ ଏବେ ପୁରା ପାଗଳ ପରି ହେଉଛି ଏ ନରଭୋଗୀ କୁମ୍ଭୀର। ମାଛ ଜାଲ ବି ତାକୁ ରୋକି ପାରିଲାନି। ମାଛ ଜାଲ ଛିଡି ଏବେ ଗାଁ ରାସ୍ତାରେ ଘୁରି ବୁଲୁଛି। ନଦୀରେ ମଣିଷର ମାଂସ ନ ପାଇବାରୁ ଭୋକିଲା ହୋଇଗଲାଣି ଏହି ମଣିଷଖିଆ କୁମ୍ଭୀର। ମଣିଷର ମାଂସ ପାଇଁ ଏ ନଦୀରୁ ସେ ନଦୀ ଘୁରି ବୁଲୁଛି। ଆଉ ଏବେ ନଦୀରେ ରହୁନି, ଗାଁ ରାସ୍ତାରେ ବୁଲୁଛି। ଆଉ ଏବେ ଆହୁରି ହିଂସ ହୋଇଉଠିଛି ମଣିଷଖିଆ କୁମ୍ଭୀର। ସେଥିପାଇଁ ନଦୀରେ ନ ରହି ଗାଁରେ ଘୁରି ବୁଲୁଛି। ମଣିଷ ଯେଉଁଠି ଏକାଠି ହେଉଛନ୍ତି, ଆଉ ସେଠି ରହୁନି ଏହି ମଣିଷଖିଆ କୁମ୍ଭୀର। ଲୋକେ ମଧ୍ୟ କୁମ୍ଭୀରକୁ ରାସ୍ତାରେ ଦେଖି ଛାନିଆ ହୋଇଗଲେଣି। ଗାଁର ରାସ୍ତାରେ ଜଗି ବସିଛି କୁମ୍ଭୀର, ବାହାରକୁ ବାହାର କରିଦେଉନି କୌଣସି ଲୋକଙ୍କୁ। ରାତିଦିନ ସବୁବେଳେ ଘୁରି ବୁଲୁଛି ମଣିଷର ମାଂସ ପାଇଁ। ଯାଜପୁର ଜିଲ୍ଲା ବରୀ ବିରୂପା ନଦୀରେ ଜ୍ୟୋତ୍ସ୍ନାଙ୍କୁ ଯେଉଁଭଳି ଝୁଣି ଝୁଣି ପାଣି ଭିତରେ ଖାଇଥିଲା, ଆଉ ନିମିଷକ ମଧ୍ୟରେ ନଦୀ ପାଣିକୁ କରିଦେଇଥିଲା ରକ୍ତରଞ୍ଜିତ। ସେହି ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଦେଇଥିଲା। ଆଉ ତାହାପରେ ନଦୀରେ କୁମ୍ଭୀର ଥିବାରୁ ଭୟରେ ନଦୀକୁ ଯାଉନାହାନ୍ତି ଲୋକେ। ଆଉ ଏବେ ଗାଁ ରାସ୍ତାରେ ମଧ୍ୟ ଦେଖିବାକୁ ମିଳିଛି ଏହି ମଣିଷଖିଆ କୁମ୍ଭୀର। ଏଥର ନଈରୁ ନୁହେଁ, ଗାଁର ରାସ୍ତାରେ ମଣିଷକୁ ଝୁଣିବ। ଏବେ ଗାଁ ଗାଁ ବୁଲି ମଣିଷର ମାଂସକୁ ଖାଇବାକୁ କରୁଛି ନୂଆ ଯୋଜନା। ନୂଆ ଯୋଜନା କରି ଗାଁକୁ ପଶି ଆସିଛି ଏହି ମଣିଷଖିଆ କୁମ୍ଭୀର। ଆଉ ଲୋକଙ୍କ ମାଂସକୁ ଖାଇବାକୁ ଖୋଜି ଖୋଜି ବୁଲୁଛି। ଏବେ ନଦୀରେ ନୁହେଁ, ଗାଁ ରାସ୍ତାରେ ମଣିଷଙ୍କୁ ଖାଇବ କୁମ୍ଭୀର। Bureau report, Odisha Bhaskar.